କାଜଲ ଓ ମସ୍କାରା ଲଗାଉଛନ୍ତି? ହୋଇଯାଆନ୍ତୁ ସାବଧାନ, ଆଖିରେ ପଡ଼ିପାରେ ଏହାର ଖରାପ ପ୍ରଭାବ। ଜାଣନ୍ତୁ କରିବେ କ'ଣ? ମୁହଁକୁ ସୁନ୍ଦର କରିଥାଏ ଆଖି। ଏହା ଅତି ସେନ୍ସିଟିଭ୍ ଅଟେ। ଆଜିର ସମୟରେ ସୁନ୍ଦର ଦେଖାଯିବା ପାଇଁ ଆମେମାନେ ନିଜ ଆଖିରେ ଭିନ୍ନ ଭିନ୍ନ ପ୍ରଡକ୍ଟ ବ୍ୟବହାର କରିଥାଉ। ଏହାଦ୍ୱାରା ଆମେ ସୁନ୍ଦର ଦେଖାଯାଇଥାଉ ସତ, ହେଲେ ଆମେ ଆମ ଆଖିକୁ କେତେ ମାତ୍ରାରେ କ୍ଷତି ପହଞ୍ଚାଇଥାଉ ତାହା ଜଣାନଥାଏ। ଯେକୌଣସି ପାର୍ଟି କିମ୍ବା ଯେକୌଣସି ପର୍ବପର୍ବାଣିରେ ନିଜକୁ ସୁନ୍ଦର ଦେଖାଇବା ପାଇଁ ଆମେ ବିଭିନ୍ନ ବେଶଭୂଷା ହୋଇଥାଉ। ଆଖିରେ କାଜଲ, ଆଇଲାଇନର, ଆଇଲାସେସ୍, ମସ୍କରା ପରି ଅନେକ ମେକଅପ୍ ପ୍ରଡକ୍ଟ ଲଗାଇଥାଉ। ଏହିସବୁ ମେକଅପ୍ ପ୍ରଡକ୍ଟ ଲଗାଇବା ଦ୍ୱାରା ଆମେ ଆମର ସୁନ୍ଦରତା ବଢ଼ାଇବା ସହ ଆଖି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ାଇଥାଉ। ଆଖି ବିଶେଷଜ୍ଞ ଡାକ୍ତର ଆଲୋକ ଗହଲୋତଙ୍କ ସୂଚନା ମୁତାବକ, ମହିଳାମାନଙ୍କର, ବିଶେଷ କରି କିଶୋରୀ ଝିଅମାନଙ୍କର ସାଧାରଣତଃ ଆଖି ଲାଲ ପଡ଼ିବା, ଦେଖିବାରେ ଅସୁବିଧା ହେବା, ସଫା ଦେଖା ନଯିବା ପରି ଅସୁବିଧା ଅଧିକ ଦେଖାଦେଇଥାଏ। ଅଧିକାଂଶ ସମୟ ଏହା ଆମକୁ ଜଣା ପଡ଼ିନଥାଏ ଅଥବା ଏହାକୁ ଅଣଦେଖା କରି ଆମେ ଆମର I makeup ଜାରି ରଖିଥାଉ। ଯେତେବେଳେ ଆମେ ଆମ ଆଖିର ଧାରରେ କାଜଲ, ଆଇଲାଇନର କିମ୍ବା ମସ୍କରା ଲଗାଇଥାନ୍ତି, ସେତେବେଳେ ବ୍ୟାକ୍ଟେରିଆ ଅଥବା ରାସାୟନିକ ସୂକ୍ଷ୍ମ କଣିକା ସିଧାସଳଖ ଆମ ଆଖି ମଧ୍ୟକୁ ପ୍ରବେଶ କରିଥାଏ, ଯାହାଦ୍ୱାରା ଆମ ଆଖିରେ ଜଳାପୋଡ଼ା ଅନୁଭବ ହୋଇଥାଏ। ତେଣୁ ଆମକୁ କେତେକ ସାବଧାନତା ରକ୍ଷା କରିବାକୁ ପଡ଼ିବ, ଯେପରିକି ମେକଅପ୍ କରିବା ସମୟରେ ହାଇଜେନିକ୍ ମେଣ୍ଟେନ୍ କରିବା। ଆଖିରେ ମେକଅପ୍ କରିବା ପୂର୍ବରୁ ହାତ ଓ ବ୍ରଶକୁ ବହୁତ ଭଲ ଭାବରେ ସଫା କରିବା ଆବଶ୍ୟକ। ଆଖି ମେକଅପ୍କୁ ଅଧିକ ସମୟ ରଖିବା ପାଇଁ ୱାଟରପ୍ରୁଫ୍ ଲାଇନର ବ୍ୟବହାର କରାଯାଏ, ଯାହାଦ୍ୱାରା ଆଖିରେ ଶୁଷ୍କତା ଅନୁଭବ ହୋଇଥାଏ। ତେଣୁ ଏସବୁଠାରୁ ଯେତେ ଦୂରରେ ରହିବେ, ଆପଣଙ୍କ ପାଇଁ ସେତେ ଭଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।